ସେପଟେ ମେଣ୍ଟ ନେଇ ବିଜେପି ସ୍ପଷ୍ଟ ମନ୍ତବ୍ୟ ଦେଉଥିବା ବେଳେ ବିଜେଡି ଝୁଲାଇ ରଖିଛି। ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ମେଣ୍ଟ ହେଉ ବା ନ ହେଉ ବିଜେଡି 110ରୁ ଅଧିକ ସିଟ୍ରେ ଜିତିବାକୁ ଟାର୍ଗେଟ ରଖିଛି। କେନ୍ଦ୍ର ସହ ଭଲ ବୁଝାମଣା ରହିଲେ ରାଜ୍ୟର ସୁବିଧା ହେବ ବୋଲି ଆଶା ରହିଛି। ମେଣ୍ଟ ବାବଦରେ ବିଭିନ୍ନ ଚର୍ଚ୍ଚା ହେଉଛି। ତେବେ ମେଣ୍ଟ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଦଳ ତାହା ମାନିବ ବୋଲି ନୃସିଂହ କହିଛନ୍ତି। ମେଣ୍ଟ ହେଲେ ବିଦ୍ରୋହୀ ବାହାରିଲା ଭଳି ଲାଗୁନି, ଯେଉଁମାନେ ଦଳ ପ୍ରତି ବିଶ୍ୱସ୍ତ ସେମାନେ ଦଳରେ ରହିବେ ବୋଲି ବିଧାୟକ ନୃସିଂହ ସାହୁ କହିଛନ୍ତି। ସେହିପରି ସାଂସଦ ମୁନା ଖାଁ କହିଛନ୍ତି, ମେଣ୍ଟ ନେଇ ମୋର କିଛି ବି ଧାରଣା ନାହିଁ, କେଉଁମାନେ ଯାଇଛନ୍ତି, କିଏ ଆଲୋଚନା କରିଛନ୍ତି ସେ ବିଷୟରେ ମୁଁ କିଛି ଜାଣିନାହିଁ। ଆମ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ତାକୁ ମାନିବୁ। ବିଜେଡି ନେତାଙ୍କ ଏପରି ବୟାନ ପରେ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି।
ମେଣ୍ଟ ବାବଦରେ ଆମେ ମଧ୍ୟ ଶୁଣୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆମେ ଶୁଣୁଛୁ। ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନି ନେବୁ। ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି।
ଦେଖନ୍ତୁ, ସେ ବିଷୟରେ ମୁଁ ଏବେ କିଛି କହିପାରିବିନି। ସେ ଯେଉଁମାନେ ସେ ଦାୟିତ୍ୱ ନେଇଛନ୍ତି ବା ବସିଛନ୍ତି ବା ଆଲୋଚନା କରିଛନ୍ତି କି କୌଣସି ବିଷୟରେ ମୋର କିଛି ଧାରଣା ନାହିଁ। ଆପଣମାନଙ୍କର ଜରିଆରେ ମୁଁ ଜାଣିପାରୁଛି, ମିଡ଼ିଆ ଜରିଆରେ ମୁଁ ବି ଯାହା ଜାଣିପାରୁଛି। ସେ ନିଷ୍ପତ୍ତି କ'ଣ ହେବ ନ ହେବ ସେଟା ଦଳ ନେବ, ମୁଁ ଏବେ କିଛି କହିପାରିବିନି। ଦଳ ଯାହା ନିଷ୍ପତ୍ତି ନେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଭାପତି ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ଆମେ ସବୁ ମାନିବୁ, ଯାହା ବି ନିଷ୍ପତ୍ତି ନେବୁ।